ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନେ ଜାଣିଥିବେ କି ଆପଣ ଯଦି କୋୱିନ୍ ଆପ୍ରେ ବା କୋୱିନ୍ ୱେବସାଇଟ୍ରେ ଭ୍ୟାକ୍ସିନେସନ୍ ପାଇଁ ଆପଣ ରେଜିଷ୍ଟର କରିଦେଇଛନ୍ତି, ତାହେଲେ ଆପଣମାନେ ଦେଖୁଥିବେ ଆପଣଙ୍କର ବାର ବାର ସ୍ଲଟ୍ ଦେଖିବା ପାଇଁ ହେଲେ କି ଭ୍ୟାକ୍ସିନେସନ୍ କେଉଁଠି ଆଭେଲେବୁଲ୍ ଅଛି ବା ଭ୍ୟାକ୍ସିନ୍ କେଉଁଠି ଆଭେଲେବୁଲ୍ ଅଛି, ସେଥିପାଇଁ ଆପଣ ବାର ବାର କ'ଣ କରୁଛନ୍ତି ନା ରେଜିଷ୍ଟର ମୋବାଇଲ୍ ନମ୍ବର ଦେଉଛନ୍ତି, OTP ଦେଉଛନ୍ତି, ତାପରେ ସ୍ଲଟ୍ ଦେଖିବା ପାଇଁ ଆପଣ ବା ସିଡ୍ୟୁଲ୍ କରିବା ପାଇଁ ଆପଣ ଲଗ୍ଇନ୍ କରିକି ଦେଖିପାରୁଛନ୍ତି। ତାହେଲେ ବାର ବାର ଏଇ ପ୍ରୋସେସ୍ ଆପଣ ରିପିଟ୍ କରିବା ପାଇଁ ହେଲେ ଆପଣଙ୍କୁ ବହୁତ ଟାଇମ୍ ଲାଗୁଛି ଆଉ OTP ବି ବେଳେବେଳେ ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ଗୋଟେ ସିମ୍ପଲ୍ ଟ୍ରିକ୍ କହିବି, ଯାହା ସାହାଯ୍ୟରେ ଆପଣ କ'ଣ କରିବେ ନା ଜାଣିପାରିବେ ଆପଣଙ୍କର ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଆପଣଙ୍କର ଭ୍ୟାକ୍ସିନେସନ୍ ସ୍ଲଟ୍ ମଧ୍ୟ ବୁକ୍ କରିପାରିବେ ସେଇ ଅନୁସାରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଯଦି ଆପଣ କୋୱିନ୍ ଆପ୍ରେ ଭ୍ୟାକ୍ସିନେସନ୍ ପାଇଁ ରେଜିଷ୍ଟର କରିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି। ଭିଡ଼ିଓର ଲିଙ୍କ୍ରୁ ଦେଖିକି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ କୋୱିନ୍ ଆପ୍ରେ ଭ୍ୟାକ୍ସିନେସନ୍ ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଆପଣ ଏଇ ସିମ୍ପଲ୍ ଟ୍ରିକ୍ଟି ଟ୍ରାଏ କରନ୍ତୁ, ଆପଣଙ୍କର ଭ୍ୟାକ୍ସିନେସନ୍ ବା ଭ୍ୟାକ୍ସିନ୍ କେଉଁଠି ଆଭେଲେବୁଲ୍ ଅଛି ଆପଣ ଜାଣିପାରିବେ। ତାହେଲେ ସିମ୍ପଲ୍ ଆପଣ କ'ଣ କରନ୍ତୁ ନା ମୁଁ ଏଇ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦେଖାଉଛି, ସେଇଟାକୁ ସେଭ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ସେଭ୍ କରିସାରିଲା ପରେ ଏଇ ନମ୍ବରଟି ଆପଣ ସେଭ୍ କରିନିଅନ୍ତୁ, 9013151515। ଆପଣ ସେଭ୍ କରିସାରିଲା ପରେ ଆପଣଙ୍କର ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ରେ ଆପଣମାନେ ଦେଖିପାରୁଛନ୍ତି, ମୁଁ ସେଭ୍ କରିଛି ଏଇ ନମ୍ବରଟିକୁ, କରୋନା ନାଁ ଦେଇକି ସେଭ୍ କରିଛି। ତାହେଲେ ଆପଣ ଏଇଟା ଦେଖିପାରୁଛନ୍ତି, ଏଇଟା କାହାର ଜଏଣ୍ଟ ଭେଞ୍ଚର? ଏଇଟା ହେଉଛି My Government Corona Help Desk number, ଯେଉଁଟାକି ଆପଣ ସାହାଯ୍ୟ କରିବା ପାଇଁ ମାଇ ଗଭର୍ଣ୍ଣମେଣ୍ଟ ଆପଣଙ୍କର କରୋନାର ସବୁ କ୍ୱେରି ସଲ୍ଭ କରିବା ପାଇଁ ଆପଣଙ୍କର ଏଇ ହ୍ୱାଟ୍ସଆପ୍ ନମ୍ବରଟି ପ୍ରୋଭାଇଡ଼ କରିଛି, ଯେଉଁଟାକି joint initiative of MeitY and MOHFW। ଆପଣଙ୍କର ଏଇ ଦୁଇଟା ଜିନିଷକୁ ମିଶିକି ଜଏଣ୍ଟ ଇନିସିଏଟିଭ୍ ହେଇକି ଆପଣଙ୍କର ଏଇ ନମ୍ବରଟି ପ୍ରୋଭାଇଡ଼ ହେଇଛି, ଯେଉଁଟା ଆପଣ ଦେଖିପାରୁଛନ୍ତି। ଆପଣ ସିମ୍ପଲ୍ କ'ଣ କରିବେ ନା ଏଇ ୱେବସାଇଟ୍କୁ ଆପଣଙ୍କର ପିନ୍ ନମ୍ବର ଦେଇକି ଆପଣ ସେଣ୍ଡ କରନ୍ତୁ। ଆପଣଙ୍କର ପିନ୍ ନମ୍ବର ଯାହା ବି ହେଉ, ଆପଣଙ୍କ ଲୋକେସନ୍ ଆପଣ ସେଣ୍ଡ କରନ୍ତୁ ଏଇ ହ୍ୱାଟ୍ସଆପ୍ ନମ୍ବରକୁ। ସେଣ୍ଡ କରିସାରିଲା ପରେ ଯଦି ଆପଣଙ୍କର ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ଅଛି ବା ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ତାହେଲେ ଆପଣଙ୍କୁ ସେ ଇନଷ୍ଟାଣ୍ଟଲି ମେସେଜ୍ କରୁଛନ୍ତି ଗୋଟେ ସେକେଣ୍ଡ ଭିତରେ। ତାହେଲେ "No slot available for booking at vaccination center for the selected pin code." ଆମର ପିନ୍ କୋଡ଼୍ରେ କିଛି ବି ସ୍ଲଟ୍ ଆଭେଲେବୁଲ୍ ନାହିଁ ଭ୍ୟାକ୍ସିନେସନ୍ ପାଇଁ। ଆପଣ ଚାହିଁଲେ ଆପଣଙ୍କର ମେନ୍ୟୁକୁ ସର୍ଚ୍ଚ କରିକି ଆପଣ ମେନ୍ୟୁ ଲେଖିକି ମଧ୍ୟ ସେଣ୍ଡ କରିଦେଲେ ଆପଣମାନେ ଦେଖିପାରିବେ, ଆପଣଙ୍କୁ ବହୁତ ଗୁଡ଼ା ଅପସନ୍ ଆସୁଛି। For COVID vaccination 1, for COVID information ବା centers authenticity information you choose 1, choose 2, latest update and alert on coronavirus, then choose 3, professional advice and way to improve your immunity skill. ଆପଣ କରୋନାରେ ଆପଣ କେମିତି ଇମ୍ୟୁନିଟି ସ୍କିଲ୍ ଡେଭଲପ୍ କରିବେ ତା ପାଇଁ 3, then 4, together we can success stories who are success ହେଉଛି 4, 5 ହେଲା ପଜିଟିଭ୍ ହାରମୋନିଜ୍ ଆଣ୍ଡ 6 ହେଲା ଫ୍ୟାକ୍ଟ ଚେକର୍, 7 ହେଲା what is corona virus and their symptoms, ଆଉ ତାର ସିମ୍ପଟମ୍ସ କ'ଣ ଅଛି। 8 ହେଲା how to reduce the corona risk of coronavirus, then 9, where to get help. National ଲେବୁଲରେ, ଷ୍ଟେଟ୍ ଲେବୁଲରେ ଆପଣ କେଉଁଠି ହେଲ୍ପ ଦରକାର ତାହା ଜାଣିବା ପାଇଁ ହେଲେ ମଧ୍ୟ ଆପଣ ସର୍ଚ୍ଚ କରିପାରିବେ। ଆପଣ ସିମ୍ପଲ୍ କ'ଣ କରନ୍ତୁ ନା ସପୋଜ୍ ମୁଁ ଏଇଠୁ ଗୋଟେ ଚୁଜ୍ କଲି, 9 ଆପଣ ଚୁଜ୍ କଲେ। ଆଉ ଏଇଟା ବି ଆପଣଙ୍କର ହିନ୍ଦୀ ଆଭେଲେବୁଲ୍ ଅଛି। ଆପଣମାନେ ଦେଖିପାରୁଥିବେ କେଉଁଠି କେଉଁଠି ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି, ଆପଣଙ୍କୁ ସପୋର୍ଟ ମିଳିଯାଉଛି ଇନଷ୍ଟାଣ୍ଟଲି। ତାହେଲେ ଏଇଟା ଥିଲା ଆପଣ କେମିତି ଜାଣିପାରିବେ ଭ୍ୟାକ୍ସିନ୍ କେଉଁଠି ଆଭେଲେବୁଲ୍ ଅଛି ନା ନାହିଁ, ଆପଣଙ୍କର କେଉଁଠି କେଉଁଠି ହେଲ୍ପଲାଇନ୍ ନମ୍ବର ଅଛି, ଆପଣଙ୍କର ସବୁ ଇନଫର୍ମେସନ୍ ଏଇ ଆପଣ ହ୍ୱାଟ୍ସଆପ୍ ନମ୍ବରରେ ହିଁ ଦେଖିପାରିବେ। ତାହେଲେ ଆପଣଙ୍କୁ ବାର ବାର ଯାଇକି ରେଜିଷ୍ଟ୍ରେସନ୍ ନମ୍ବର ଦେଇକି, OTP ଦେଇକି କିଛି ବି କରିବା ଦରକାର ନାହିଁ। ଆପଣ ସିମ୍ପଲ୍ ଏଇ ଗୋଟେ ନମ୍ବରରେ ହିଁ ଆପଣଙ୍କର ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରିଦିଆହେଉଛି। ତାହେଲେ ଏଇଟା ଥିଲା ଗୋଟେ ଆପଣଙ୍କର ସିମ୍ପଲ୍ ଆଉ ଇଜି ତରିକା, ଯେଉଁଟାରେ କି ଆପଣ କରୋନାର ସବୁ ଡିଟେଲ୍ସ ଜାଣିପାରିବେ। ଆପଣଙ୍କର କେଉଁଠି ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି, ସେଣ୍ଟରରେ ଆଉ ଷ୍ଟେଟ୍ରେ ଆପଣଙ୍କୁ କିଏ ହେଲ୍ପ କରିପାରିବ, ଆପଣ ସକ୍ସେସ୍ ଷ୍ଟୋରିଜ୍ ବି ଦେଖିପାରିବେ, ଆପଣ କେମିତି ଆପଣଙ୍କର ଇମ୍ୟୁନିଟିଟାକୁ ଇମ୍ପ୍ରୁଭ୍ କରିପାରିବେ, ଆପଣ କେମିତି ଆପଣଙ୍କର ଇମ୍ୟୁନିଟିଟାକୁ ଇମ୍ପ୍ରୁଭ୍ କରିପାରିବେ, ଏସବୁ ଡିଟେଲ୍ସ ଆପଣଙ୍କୁ ଏଇ ଗୋଟେ ହ୍ୱାଟ୍ସଆପ୍ ନମ୍ବରରେ ମିଳିଯିବ। ଯଦି ଆପଣଙ୍କୁ ଏଇ ଟ୍ରିକ୍ଟି ଭଲ ଲାଗିଥାଏ ବା ଏଇ ଯେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ବହୁତ ସେୟାର କରନ୍ତୁ, ଯେଉଁଟାକି କାହାକୁ ନା କାହାକୁ ହେଲ୍ପ ହେଇଯିବ। ତାହେଲେ thank you, thank you for watching.